ଜିଲ୍ଲାର ପଦ୍ମପୁର ଲ୍ୟାମ୍ପସ ତରଫରୁ ସମବାୟ ସମିତି ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ସଭାରେ ମଞ୍ଚ ପରିଚାଳନା କରିଥିଲେ ବ୍ୟାଙ୍କ ପରିଚାଳକ ବାମଦେବ ପଟ୍ଟନାୟକ। ଉକ୍ତ କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ତ୍ରିନାଥ ଗମାଙ୍ଗ, ପଦ୍ମପୁର ତହସିଲ ଟି ପଦ୍ମନାଭ ଦୋରା, ପଦ୍ମପୁର କୃଷି ଅଧିକାରୀ ଦୀପକ ଦାସଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗଦେଇ ପଦ୍ମପୁର ବ୍ଲକର 6 ଗୋଟି ପଞ୍ଚାୟତର କିଛି ଚାଷୀଙ୍କୁ ଚେକ୍ ଆକାରରେ ଆର୍ଥିକ ରାଶି ପ୍ରଦାନ କରିଛନ୍ତି।
ଉପସହକାରୀ ସମବାୟ ସମିତି ଗୁଣୁପୁର ମଣ୍ଡଳ ଆଜି ହେଉଛି ସାରା ରାଜ୍ୟରେ ଯେଉଁ ସମବାୟ ଆପଣଙ୍କ କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଇଟା ପ୍ରକୃତରେ ଚାଷୀମାନେ ଯେଉଁଭଳି ଭାବରେ ଗାଁ ଗହଳିରେ ମାନେ ଯେଉଁମାନେ ସମବାୟ ସମିତିରେ ମେମ୍ବର ହେଇନାହାନ୍ତି, ସେଇମାନଙ୍କର ପାଇଁ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାପରେ ଆପଣ ବିସ୍ତୃତ କୁହନ୍ତୁ।
ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ବନାଗଡ଼ି, ବ୍ରାଞ୍ଚ ମ୍ୟାନେଜର, KCC bank, Gunupur. ମୁଁ ଆଜି ଏଇ ଯେଉଁ ସମବାୟ ଆପଣଙ୍କ ଦ୍ୱାରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇଠି ଉପସ୍ଥିତ ରହି କିଛି ବିସ୍ତୃତ ଭାବରେ କହିବାକୁ ଆସିଥିଲି। ଆମର ଯେଉଁ ସମବାୟ ଆପଣଙ୍କ ଦ୍ୱାରରେ ଆମ ବ୍ୟାଙ୍କ ସମବାୟ ବ୍ୟାଙ୍କ ଥ୍ରୋରୁ ଲ୍ୟାମ୍ପସ୍ ମାଧ୍ୟମରେ ଯେଉଁ ଋଣ ଦିଆହେଉଛି, 50,000ରୁ କମ୍ ଯେଉଁମାନଙ୍କୁ 1% ସୁଧରେ 50,000 ଋଣ ଦିଆହେଉଛି, ଦିଆହେଉଛି, ଯେଉଁଟାକି ଠିକ୍ ଟାଇମ୍ରେ ଚାଷୀ ଭାଇ ଯଦି।
ରାୟଗଡା ଜିଲ୍ଲା ପଦ୍ମପୁରରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।